ଗଞ୍ଜେଇକୁ ନେଇ ଆଭିମୁଖ୍ୟ ରଖିଛି ମିଳିତ ଜାତିସଂଘ। କହିଛି ଯେ ବିପଜ୍ଜନକ ନୁହେଁ ନିଶାଦ୍ରବ୍ୟ ଗଞ୍ଜେଇ। ବିପଜ୍ଜନକ ତାଲିକାରୁ ହଟାଇବା ପାଇଁ ଭାରତ ବି ମତ ଦେଇଛି। ପ୍ରାୟ 70 ବର୍ଷ ଧରି ବିଭିନ୍ନ ଦେଶରେ ଗଞ୍ଜେଇ ସେବନ ଉପରେ ଏବେ ଶକ୍ତ କଟକଣା ଜାରି ରହିଛି। ଗଞ୍ଜେଇ ବିପଜ୍ଜନକ ନୁହେଁ, ଏକଥା ଆଜି ମିଳିତ ଜାତିସଂଘ ସ୍ପଷ୍ଟ କରିଛି ଏବଂ ବିପଜ୍ଜନକ ନିଶାଦ୍ରବ୍ୟ ତାଲିକାରୁ ଏହାକୁ ବାଦ ଦେବା ପାଇଁ କୁହାଯାଇଛି। ବିଭିନ୍ନ ଦେଶ ଏଥିରେ ରାଜି ହୋଇଛନ୍ତି ଏବଂ ଏକଥା ମଧ୍ୟ ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ 60 ବର୍ଷ ଧରି ବିଭିନ୍ନ ଦେଶରେ ଗଞ୍ଜେଇ ସେବନ ଉପରେ ଯଦିଓ ଶକ୍ତ କଟକଣା ରହିଛି, ତାର ଚାଷ, ତାର ପରିବହନ, କାରବାର ଏବଂ ସେବନ ଉପରେ କଟକଣା ରହିଛି, କିନ୍ତୁ ଗଞ୍ଜେଇ ବିପଜ୍ଜନକ ନିଶାଦ୍ରବ୍ୟ ନୁହେଁ।